ବିଗୁଡୁଛି କରୋନା ସ୍ଥିତି। ଗୋଟିଏ ଦିନରେ ସର୍ବାଧିକ 3 ମୃତ। ଗଞ୍ଜାମ, ଭୁବନେଶ୍ୱର, କଟକରେ ଜଣେ ଲେଖାଏଁ ମୃତ। 21 ଛୁଇଁଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 264 ନୂଆ କେସ୍। ସୀମା ସୁରକ୍ଷାକୁ ନେଇ କରାଯିବନି ସାଲିସ। ଭାରତକୁ ଆଖି ଉଠାଇ ଦେଖୁଥିବା ଦେଶକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତୀୟ ସେନାକୁ ମୋଦିଙ୍କ ସାବାସୀ। ଏଲ୍ଏସିରେ ସାମରିକ ଶକ୍ତି ପ୍ରଦର୍ଶନ। ଲଦାଖକୁ ବିଧ୍ୱଂସୀ ମିସାଇଲ ଆକାଶ ପଠାଇଲା ଭାରତ। କିଛି ସେକେଣ୍ଡରେ ଯୁଦ୍ଧ ବିମାନ ଧ୍ୱଂସ କରିବାରେ ସକ୍ଷମ ବୋମା ବର୍ଷୀ ବିମାନ ସହ ଫାଇଟର ଜେଟ୍ ବି ମୁତୟନ କରିଛି ଚୀନ। ନାବାଳକର ଜୀବନ ନେଲା କୁମ୍ଭୀର। ମାଲକାନଗିରି ସିଲେରୁ ନଦୀରୁ ଗାଧୋଇବାକୁ ଯାଉଥିବା ବେଳେ ଆକ୍ରମଣର ଶିକାର। ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ଭାସୁଛି ମୃତଦେହ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ତିନି ରଥରେ ବିଜେ ହେଲା ଆଜ୍ଞାମାଳ। ଆରମ୍ଭ ହେବ ଦକ୍ଷିଣ ମୋଡ଼। ପ୍ରଥମେ ସୁଭଦ୍ରାଙ୍କ ରଥ ଏବଂ ପରେ ବଳଭଦ୍ର ଜଗନ୍ନାଥଙ୍କ ରଥର ହେବ ଦକ୍ଷିଣ ମୋଡ଼। ସେପଟେ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘର, ଲଜ୍ ଏବଂ ମଠର ସର୍ଭେ।